ନମସ୍କାର, ମୁଁ ବନ୍ଦିତା। ଯୁଦ୍ଧର ପରିକଳ୍ପନା ବହୁ ପୂର୍ବରୁ ହୋଇସାରିଥିଲା। ଋଷି ବେଦବ୍ୟାସ ଏନେଇ ପୂର୍ବାନୁମାନ ବି କରିସାରିଥିଲେ। ଯୁଦ୍ଧ ହେଲା, ଧର୍ମର ସ୍ଥାପନା ମଧ୍ୟ ହେଲା। ୟୁରୋପ ମାଟିରେ ଆଜି ଯାହା ଘଟୁଛି, ସୋଭିଏତ ସଂଘ ଗଠନ ହେବା ପୂର୍ବରୁ ହିଁ ଏହାର ପୂର୍ବାନୁମାନ ହୋଇସାରିଥିଲା। ସୋଭିଏତ ସଂଘର ଗଠନ ଏବଂ ବିଲୟ ମଧ୍ୟରେ ଅନେକ ଅନାଲୋଚିତ ଅଧ୍ୟାୟ ଅଛି, ଯାହା ୟୁକ୍ରେନ ଭଳି ଦେଶକୁ ସ୍ୱାଧୀନ କରିବା ଏବଂ ପୁଣି ଥରେ ସେଇ ଦେଶଗୁଡ଼ିକୁ କବ୍ଜା କରିବାର ସ୍ୱପ୍ନ ଦେଖିବା। ଆଲେକ୍ଜାଣ୍ଡରଙ୍କ ଭଳି ବର୍ତ୍ତମାନ ରାଷ୍ଟ୍ରପତି ପୁତିନ ବିଶ୍ୱ ବିଜେତା ହେବା ଲକ୍ଷ୍ୟରେ ଅଛନ୍ତି। କିନ୍ତୁ ଯୁଦ୍ଧ ପାଇଁ ସବୁଠାରୁ ଅଧିକ ଜରୁରୀ କ'ଣ? ୟୁକ୍ରେନ ମାଟିରେ ଚାଲିଥିବା ଏହି ଯୁଦ୍ଧରେ ଦେଖାଦେଇଛି ସବୁଠାରୁ ବଡ଼ ସଙ୍କଟ। କ'ଣ ସେଇ ସଙ୍କଟ? କାହିଁକି ଯୁଦ୍ଧ ନ ଲଢ଼ି ବି ନାଟୋ ହେବାକୁ ଯାଉଛି ପରାଜିତ? ପୁତିନଙ୍କ ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଆଉ କେତେ ଦୂର? ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଯୁଦ୍ଧକୁ 8 ମାସ ବିତି ସାରିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ୟାରି ଭିତରେ ଦେଖାଦେଇଛି ନାନା ସଙ୍କଟ। ୟୁକ୍ରେନକୁ ଉଦ୍ଧାର କରିବା ପାଇଁ ଯେଉଁମାନେ ବିଷ୍ଣୁ ସାଜିଥିଲେ, ସେମାନଙ୍କ ଅବସ୍ଥା ଏବେ ସାଂଘାତିକ ହେବାକୁ ବସିଲାଣି। ଯେକୌଣସି ମୁହୂର୍ତ୍ତରେ ଆଉ କିଏ ଏମାନଙ୍କୁ କବ୍ଜା କରି ନେଇପାରେ। ଏ ଯୁଦ୍ଧ କେବଳ ଜିଦ୍ଦି ଓ ଅହଙ୍କାରର ନୁହେଁ, ବରଂ ଏହି ଯୁଦ୍ଧ ଅନେକ କିଛି ଶିକ୍ଷା ଦେଇଛି। ଯାହା ପାଖରେ ଗୋଳା ବାରୁଦର ପାହାଡ଼ ଥିଲା, ସିଏ ଆଜି କାଙ୍ଗାଳ ହେବାକୁ ବସିଲାଣି। କ'ଣ ହେବ ଆଗକୁ? ସମ୍ପର୍କର ମୂଲ୍ୟବୋଧର ଗତି କେଉଁଆଡ଼େ? ଦେଖନ୍ତୁ ଏ ରିପୋର୍ଟ।
ବିନା ଯୁଦ୍ଧରେ ପରାସ୍ତ ହେଉଛି ନାଟୋ। ୟୁକ୍ରେନର ସାହାଯ୍ୟ କରୁ କରୁ ଖାଲି ହେଲା ନାଟୋର ଅସ୍ତ୍ର ଭଣ୍ଡାର। ଗୋଳା ବାରୁଦରୁ କାଙ୍ଗାଳ ହେଲା ୟୁରୋପୀୟ ସଂଘ। ବିନା ଯୁଦ୍ଧରେ ନାଟୋର ପରାଜୟ। ଯୁଦ୍ଧର 8 ମାସ ପରେ ବି ବଦଳୁନି ୟୁକ୍ରେନ ଯୁଦ୍ଧର ସ୍ଥିତି। ଲଗାତାର ଭାବେ ପୁତିନ୍ ସେନା ୟୁକ୍ରେନର ବିଭିନ୍ନ ସହରରେ ଗୋଳା ବାରୁଦ ବର୍ଷା କରୁଛନ୍ତି। ଏହାରି ଭିତରେ ୟୁକ୍ରେନ ନା ରୁଷିଆ ସେନା ଆଗରେ ମୁଣ୍ଡ ନୁଆଉଛି ନା ହାର ମାନିବାକୁ ତୟାର ଅଛି। ଯେଉଁଭଳି ୟୁକ୍ରେନ ସେନା ରୁଷୀୟ ସୈନିକକୁ ଚେକ୍ ଦେଉଛନ୍ତି, ସେଥିରୁ ମସ୍କୋ ବ୍ୟାକଫୁଟ୍ରେ ଥିବା ଜଣାପଡ଼ିଛି। ତେବେ ନାଟୋ ଓ ୟୁରୋପୀୟ ସଂଘରୁ ମିଳିଥିବା ଅସ୍ତ୍ରଶସ୍ତ୍ର ଯୋଗୁଁ ୟୁକ୍ରେନ ଶକ୍ତିଶାଳୀ ହେଉଛି। ଖାସ୍ ସେଥିପାଇଁ ଯୁଦ୍ଧର 8 ମାସ ବିତି ସାରିଥିଲେ ବି ଜେଲେନ୍ସ୍କି ସେନା ଉଚିତ ଜବାବ ଦେଉଛନ୍ତି। କିନ୍ତୁ ଏହି ଯୁଦ୍ଧରେ ଆସିଛି ଏକ ଅଜବ ସ୍ଥିତି। ରୁଷିଆ ୟୁକ୍ରେନ ବିରୋଧରେ ଏକ ଲମ୍ବା ଯୁଦ୍ଧର ଖସଡ଼ା ପ୍ରସ୍ତୁତ କରିଛି। ଆଉ ଏହା ହିଁ ୟୁରୋପୀୟ ସଂଘ ଓ ନାଟୋ ଆଗରେ ଏକ ବଡ଼ ସଙ୍କଟ ଛିଡ଼ା କରିଛି। ଲଗାତାର ଭାବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା, 8 ମାସ ଧରି ଆମେରିକା ଓ ନାଟୋ ଆରବ ଡଲାରର ସାମରିକ ସହାୟତା କରିବା ଏବଂ ଉପକରଣ ଯୋଗାଇବା ଆଦି ପାଇଁ ୟୁକ୍ରେନ ଆଜି ବେଶ୍ ଶକ୍ତିଶାଳୀ ହୋଇପାରିଛି। ମାତ୍ର ପଶ୍ଚିମ ମିଡିଆର ରିପୋର୍ଟ ମୁତାବକ ୟୁକ୍ରେନ ଯୁଦ୍ଧ ୟୁରୋପୀୟ ସଂଘର ଅନେକ ଦେଶର ଅସ୍ତ୍ର ଭଣ୍ଡାର ଖାଲି କରିସାରିଛି। କେବଳ ଏତିକି ନୁହେଁ, ୟୁକ୍ରେନକୁ ସାହାଯ୍ୟ କରୁଥିବା ନାଟୋ ଦେଶ ଏବେ ନିଜକୁ ସୁରକ୍ଷା କରିବା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଦେଶଗୁଡ଼ିକର ଅସ୍ତ୍ର ଭଣ୍ଡାରର ବୃହତ ଅଂଶ ଏବେ ଖାଲି ହେବାକୁ ବସିଲାଣି।
ସେଥିପାଇଁ ନାଟୋ ଦେଶ ଏବେ ୟୁକ୍ରେନକୁ ସୈନ୍ୟ ସହାୟତାରେ କାଣ୍ଟଛାଣ୍ଟ କରିବା ଆରମ୍ଭ କରିଛି। ଫଳରେ ଆମେରିକା ଉପରେ ଏବେ ଅଧିକ ନିର୍ଭରଶୀଳ ହେବା ସମସ୍ତେ ଆରମ୍ଭ କରିଛନ୍ତି। ବିନା ଅସ୍ତ୍ରରେ ନାଟୋ। ଏଷ୍ଟୋନିଆ ୟୁକ୍ରେନକୁ ନିଜର ଏକ ତୃତୀୟାଂଶ ଅସ୍ତ୍ର ଯୋଗାଇ ସାରିଛି। ନରୱେ ନିଜର ହାବିତଜର ତୋପର 45% ଅଂଶ ୟୁକ୍ରେନକୁ ଦେଇସାରିଛି। ସ୍ଲୋଭେନିଆ ନିଜର 40% ଟ୍ୟାଙ୍କ ୟୁକ୍ରେନ ପଠାଇ ସାରିଛି। ଚେକ୍ ରିପବ୍ଲିକ 33% MLRS ବା ମଲ୍ଟିପୁଲ ଲଞ୍ଚ ରକେଟ୍ ସିଷ୍ଟମ ପ୍ରଦାନ କରିସାରିଛି। ଜର୍ମାନୀ ୟୁକ୍ରେନକୁ 1,67,000 ଗୁଳି ଦେଇଛି। ଏହା ବ୍ୟତୀତ ଆମେରିକା ଯୁଦ୍ଧ ପାଇଁ ଏଯାବତ୍ 18 ଆରବ ଡଲାରର ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ସାମରିକ ଉପକରଣ ଦେଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ନାଟୋର ଏକାଧିକ ଛୋଟ ଛୋଟ ଦେଶ, ଏପରିକି କେତେକ ବଡ଼ ଦେଶ ପାଇଁ ସଙ୍କଟ ଦେଖାଗଲାଣି। କାରଣ ୟୁକ୍ରେନ ଯୁଦ୍ଧ ପାଇଁ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଭାବ ହେଲାଣି। ନାଟୋ ଦେଶ କେତେକ ସଦସ୍ୟ ସୋଭିଏତ ସମୟର ଅସ୍ତ୍ରଶସ୍ତ୍ରଗୁଡ଼ିକ ୟୁକ୍ରେନ ପଠାଇ ଦେଇଛନ୍ତି। ଏବେ ସେମାନେ ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭର ହେଉଛନ୍ତି। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, କେତେକ ୟୁରୋପୀୟ ଦେଶଗୁଡ଼ିକୁ ପୁଣି ଥରେ ଅସ୍ତ୍ର ଭରଣ କରିବା କଷ୍ଟକର, କାରଣ ସେମାନଙ୍କ ପାଖରେ ଅସ୍ତ୍ର ତିଆରି କରିବା ପାଇଁ ଆବଶ୍ୟକ ସାଧନ ନାହିଁ। ସେମାନଙ୍କ ମଧ୍ୟରୁ ଅଧିକାଂଶ ରାଷ୍ଟ୍ର ଅସ୍ତ୍ର ପାଇଁ ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ମୋଟାମୋଟି ଭାବେ କହିବାକୁ ଗଲେ, କ'ଣ ଏହି ଦେଶଗୁଡ଼ିକ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ଜାରି ରଖିବେ ନା ଅସ୍ଥାୟୀ ଭାବେ କିଛି ସମୟ ଅସ୍ତ୍ର ଯୋଗାଣ ବନ୍ଦ କରିଦେବେ? ନାଟୋର 14ଟି ଦେଶ ୟୁକ୍ରେନକୁ ହତିଆର ଯୋଗାଇ ଦେଉଛନ୍ତି। ତା ଭିତରେ America, Britain, Lithuania, Poland, check ଗଣରାଜ୍ୟ, Bulgaria, Slovenia, Norway, Germany, France ଓ ତୁର୍କୀ ସାମିଲ ଅଛନ୍ତି। ଯଦି ୟୁକ୍ରେନକୁ ଅସ୍ତ୍ର ଯୋଗାଣ ବନ୍ଦ ହୋଇଯିବ ଅବା କାଣ୍ଟଛାଣ୍ଟ ହୁଏ, ତେବେ ଯୁଦ୍ଧରେ ରୁଷିଆର ପଲ୍ଲା ଭାରି ହୋଇଯିବ। ପୁରା ଯୁଦ୍ଧର ମୋଡ଼ ବଦଳିଯିବ। କେବଳ ନାଟୋ ସଦସ୍ୟ ନୁହେଁ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଜାଣିଛନ୍ତି ଯେ ଏହି ଯୁଦ୍ଧ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ଆବଶ୍ୟକ ରହିଛି। ୟୁକ୍ରେନ ଆଶା ରଖିଛି ଯେ ଯଦି ୟୁରୋପୀୟ ସଂଘ ଅସ୍ତ୍ର ଦେବା ବନ୍ଦ କରିଦିଏ, ତେବେ ଆମେରିକା, ବ୍ରିଟେନ ହିଁ କେବଳ ହତିଆର ଯୋଗାଇବେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ, ବର୍ତ୍ତମାନର ପରିସ୍ଥିତିକୁ ନଜର କଲେ ଜଣାପଡ଼ୁଛି ଯେ ଯୁଦ୍ଧ ଯଦି ଲମ୍ବା ଚାଲିଲା, ତେବେ ୟୁକ୍ରେନ ରୁଷିଆ ସାମ୍ନାରେ ଅଧିକ ଦିନ ତିଷ୍ଠି ପାରିବନି। ଗୋଳାବାରୁଦ ଅଭାବରୁ ୟୁକ୍ରେନକୁ ମୁଣ୍ଡ ନୁଆଁଇବାକୁ ପଡ଼ିବ। ଯଦି ଏମିତି ହୁଏ, ତେବେ ନାଟୋ ବିରୋଧରେ ରୁଷିଆ ଯୁଦ୍ଧ ନ କରି ମଧ୍ୟ ତାକୁ ପରାସ୍ତ କରିଦେବ। ପ୍ରତିରକ୍ଷା ବିଶେଷଜ୍ଞ ମାନୁଛନ୍ତି ଯେ ଯୁଦ୍ଧ ଜିତିବାକୁ ହେଲେ ୟୁକ୍ରେନକୁ ଆମେରିକାଠାରୁ ଦୂରଗାମୀ ମିସାଇଲ୍ ଆଣିବାକୁ ପଡ଼ିବ। ମାତ୍ର ଆମେରିକା ଏଯାବତ୍ ଦୂରଗାମୀ ମିସାଇଲ୍ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ଦେଇନାହିଁ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଛପାଯାଇଥିବା ଏକ ରିପୋର୍ଟ ଅନୁସାରେ, ୱାଶିଂଟନକୁ କିଭ୍ ଅସ୍ତ୍ରଶସ୍ତ୍ରର ଏକ ଲମ୍ବା ତାଲିକା ଦେଇଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ନୂଆ ସପିଂ ଲିଷ୍ଟରେ ଅଛି ATACMS ବା army technical missile system. ATACMS 190 mile ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା। ପୂର୍ବରୁ ଆମେରିକା ୟୁକ୍ରେନର ଏହି ଦାବିକୁ ଅଣଦେଖା କରିଛି। ଏହା ବ୍ୟତୀତ ୟୁକ୍ରେନ ଆମେରିକାଠୁ ଦୂରଗାମୀ MRLS ବା ମଲ୍ଟିପୁଲ ରକେଟ୍ ଲଞ୍ଚ ସିଷ୍ଟମ ମାଗିଛି। ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାଠାରୁ ପ୍ରାୟ 29 ପ୍ରକାରର ଅସ୍ତ୍ର ଦାବି କରିଛନ୍ତି। ଏଥିରେ ଟ୍ୟାଙ୍କ, ଡ୍ରୋନ୍ ଏବଂ ଆଣ୍ଟି ସିପ୍ ମିସାଇଲ୍ ହାର୍ପୁନ ସାମିଲ ଅଛି। ଏହା ବ୍ୟତୀତ ୟୁକ୍ରେନ ଆମେରିକାରୁ HIMARS ବା high mobility artillery rocket system ପାଇଁ 2000 ମିସାଇଲ୍ ଦାବି କରିଛି। ୟୁରୋପୀୟ ସଂଘ ଓ ନାଟୋ ଏବେ ଅସ୍ତ୍ର ସଙ୍କଟ ଦେଇ ଗତି କରୁଛନ୍ତି। ୱାଶିଂଟନର ଷ୍ଟିମସନ୍ ସେଣ୍ଟର ରିସର୍ଚ୍ଚ ଅନୁସାରେ, ୟୁକ୍ରେନ ସଙ୍କଟ ଆମେରିକାର ଜେଭଲିନ୍ ମିସାଇଲ୍ ଭଣ୍ଡାରକୁ ଏକ ତୃତୀୟାଂଶ ଖାଲି କରିଦେଇଛି। ସେଥିପାଇଁ ଆମେରିକା ମଧ୍ୟ ଅସ୍ତ୍ରଶସ୍ତ୍ର ପଠାଇବାକୁ ଏବେ 100 ଥର ଭାବିବାକୁ ବାଧ୍ୟ ହେଉଛି। ଏହା ବ୍ୟତୀତ ଆମେରିକା M777 ହୋବିତଜ ତୋପର ଉତ୍ପାଦନ ମଧ୍ୟ ସ୍ଥଗିତ କରିଦେଇଛି। ଆମେରିକା ମିଡିଆର ଦାବି ଯେ ୟୁକ୍ରେନକୁ ହତିଆର ପ୍ରଦାନ କରିବା ପରେ ଏବେ ଆମେରିକାର ଅସ୍ତ୍ର ଭଣ୍ଡାର ଖାଲି ହୋଇପଡ଼ିଛି।
ଆମେରିକା ସର୍ବଦା ନିଜର ଅସ୍ତ୍ର ଭଣ୍ଡାରକୁ ଗଚ୍ଛିତ କରି ରଖିଥାଏ। ତାହାର କାରଣ ହେଉଛି, ଆବଶ୍ୟକ ପଡ଼ିଲେ ରୁଷିଆ ଓ ଚୀନ ସହ ଏକା ସଙ୍ଗେ ଯୁଦ୍ଧ କରିପାରିବ। ଅନ୍ୟପଟେ ରୁଷିଆ ହେଉଛି ବିଶ୍ୱର ଏକ ବୃହତ୍ ଅସ୍ତ୍ର ଉତ୍ପାଦନ ଦେଶ। ସେଥିପାଇଁ ପୁତିନ ନିଜର ସାମରିକ କମ୍ପାନୀଗୁଡ଼ିକୁ 24 ଘଣ୍ଟା ଆଲର୍ଟ କରିଛନ୍ତି। ୟୁରୋପୀୟ ସଂଘ ନିକଟରେ ଗୋଳାବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଶେଷ ହୋଇଗଲେ ତାହା ୟୁକ୍ରେନ୍ ପାଇଁ କେବଳ ବିପଦ ନୁହେଁ। ପ୍ରଶ୍ନ ଏହା ଯେ ଯଦି ରୁଷିଆ ଅନ୍ୟ ୟୁରୋପୀୟ ଦେଶ ଉପରେ ଆକ୍ରମଣ କଲା, ତେବେ ୟୁରୋପୀୟ ସଂଘ କେମିତି ତାହାର ମୁକାବିଲା କରିବ? ଅର୍ଥାତ୍ ୟୁକ୍ରେନକୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ଏବେ ନିଜର ସୁରକ୍ଷା କେମିତି କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ସେଥିପାଇଁ ଏତେ ସବୁ ସଙ୍କଟ ଭିତରେ ରାଷ୍ଟ୍ରପତି ଜେଲେନ୍ସ୍କି କ'ଣ ସତରେ ଯୁଦ୍ଧ ଜାରି ରଖିବାକୁ ଚାହିଁଛନ୍ତି ନା ୟୁଟର୍ନ ନେଇ ରୁଷିଆ ସହ ଅସ୍ତ୍ରବିରତି ନେଇ ଆଲୋଚନା କରିବେ? ଏଭଳି ସ୍ଥଳେ ଯଦି ନାଟୋ କୌଣସି ବଡ଼ ପଦକ୍ଷେପ ନ ନିଏ, ତେବେ ରୁଷିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ ଛାରଖାର କରିବା ସହ ପୁରା ୟୁରୋପକୁ ନିଶାନା କରିବ। Bureau report, news 18 Odia.
ୟୁକ୍ରେନକୁ ଉଚିତ ଜବାବ ଦେବାକୁ ପୁତିନ କରିଛନ୍ତି ନୂଆ ରଣନୀତି। କ'ଣ ସେଇ ରଣନୀତି ଆଉ କ'ଣ ସେଇ ଅସ୍ତ୍ର ଯାହା ୟୁକ୍ରେନ ମାଟିକୁ ଛାରଖାର କରିଦେବ? ଏଇ ବ୍ରେକ୍ ପରେ ସେ ନେଇ ଦେଖିବା। ରୁଷିଆର ଡ୍ରୋନ୍ ଆଟାକରେ ଆକ୍ତାମାକ୍ତା ୟୁକ୍ରେନ୍, ତଥାପି ସରେଣ୍ଡର ମୁଡ୍ରେ ନାହାନ୍ତି କିଭ୍ ସେନା। ତେଣୁ ଏଥର ଭୟଙ୍କର ମିସାଇଲ୍ ମାଡ଼ କରିବା ପାଇଁ ରଣନୀତି କରିଛି ମସ୍କୋ। ଏଥିପାଇଁ ପୁତିନଙ୍କ ନଜର ପଡ଼ିଛି ଇରାନର ଫତେହ 110 ମିସାଇଲ୍ ଉପରେ। ଏହା ଏଭଳି ଏକ ମିସାଇଲ୍ ଯାହା ପୂର୍ବରୁ ଆମେରିକାକୁ ଦେଇଛି ମୁହଁତୋଡ଼ ଜବାବ। ଯଦି ପୁତିନ ସେନାଙ୍କୁ ଏହି ମିସାଇଲ୍ ମିଳେ, ତେବେ କ'ଣ କରିବେ କିଭ୍ ସେନା, କିପରି କରିବେ ମୁକାବିଲା, ଏହାକୁ ନେଇ ଏବେ ଚିନ୍ତାରେ ଜେଲେନ୍ସ୍କି।
ଡ୍ରୋନ୍ ପରେ ପୁତିନଙ୍କ ଆଉ ଏକ ବଡ଼ ଅସ୍ତ୍ର। ପୁଣି ଇରାନ ଅସ୍ତ୍ର ଉପରେ ପୁତିନଙ୍କ ନଜର। ଇରାନଙ୍କ ଅସ୍ତ୍ରରେ ଛାରଖାର ହେବ ୟୁକ୍ରେନ୍। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭିତରେ ଇରାନ ଡ୍ରୋନ୍କୁ ନେଇ ଚର୍ଚ୍ଚା ଜୋର। ଏହି ଡ୍ରୋନ୍ ଜରିଆରେ ଗତ କିଛି ଦିନ ଧରି ମସ୍କୋ ସେନା କିଭ୍ ସହ ଅନ୍ୟ ସହର ଉପରେ କରୁଛନ୍ତି ଆଟାକ୍। ହେଲେ ଏବେ ଇରାନର ଏଭଳି ଏକ ଅସ୍ତ୍ର ଉପରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ନଜର ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କ'ଣ ଏହି ସିକ୍ରେଟ ହତିଆର ଯାହା ଉପରେ ପଡ଼ିଛି ପୁତିନଙ୍କ ନଜର? ଏହା ଏଭଳି ଏକ ଅସ୍ତ୍ର ଯାହା ଉପରେ କେବଳ ୟୁକ୍ରେନ୍ ନୁହେଁ, ଆମେରିକା ସହ ଇସ୍ରାଏଲର ରହିଛି କଡ଼ା ନଜର। ଫତେହ 110 ମିସାଇଲ, ଏହା ହେଉଛି ଏଭଳି ମିସାଇଲ ଯାହାକୁ ଇରାନ ଇରାକ ମାଟିରେ ଆମେରିକା ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଥିଲା। ଏହା ସେହି ମିସାଇଲ ଯାହା ଜେନେରାଲ କାସିମ ସୁଲେମାନି ପାଇଁ ହତ୍ୟାର କାରଣ ହୋଇଥିଲା ଆଉ ଆମେରିକା ସେନାକୁ ଟାର୍ଗେଟ କରି ଭୟର ବାତାବରଣ ସୃଷ୍ଟି କରିଥିଲା। କ'ଣ ରହିଛି ଏହି ଫତେହ 110 ମିସାଇଲ ଖାସିୟତ? କାହିଁକି ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ପୁତିନ? କ'ଣ ପାଇଁ ଏହି ମିସାଇଲକୁ ଭୟ କରୁଛି ୟୁକ୍ରେନ୍? ଆମେରିକାରୁ ଆରମ୍ଭ କରି ୟୁରୋପ ମିଡିଆ ଏବେ ଏହି ମିସାଇଲକୁ ନେଇ ଚର୍ଚ୍ଚା କରୁଛନ୍ତି। ଇସ୍ରାଏଲରେ ମଧ୍ୟ ଚାଲିଛି ସମାନ ଚର୍ଚ୍ଚା। ୟୁକ୍ରେନର ମିଡିଆର ଖବର ଅନୁସାରେ ଏହି ମିସାଇଲ ଖୁବ୍ ଶୀଘ୍ର ଆଣିବ ରୁଷିଆ। ଏଥିପାଇଁ ଡିଲ୍ କରିଛନ୍ତି ପୁତିନ। ଯେବେଠୁ ଜେଲେନ୍ସ୍କିଙ୍କୁ ଏହି ଖବର ମିଳିଛି, ତାକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। କିଭଳି ୟୁକ୍ରେନ ସେନାକୁ ଏହି ମିସାଇଲ କବଳରୁ ବଞ୍ଚାଇବେ, ସେଥିପାଇଁ କରୁଛନ୍ତି ରଣନୀତି। ୟୁକ୍ରେନ ଏବେ ଏଭଳି ମିସାଇଲ ଖୋଜୁଛି ଯାହା ଫତେହ 110 ମିସାଇଲକୁ ଟକ୍କର କରିପାରିବ ଏବଂ ମସ୍କୋ ସେନାକୁ ମିଳିବ କଡ଼ା ଜବାବ।
Сьогоднішній російський обстріл ракетами і дронами теж призвів до нових перебоїв з електрикою, але це виправляється.
ନିଜ ଦେଶ ତଥା ଆକାଶପଥରେ ସୁରକ୍ଷା ଏବଂ ରୁଷିଆର ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଆମକୁ ଆହୁରି ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ସହ ମିସାଇଲ ସିଷ୍ଟମର ଜରୁରୀ ଆବଶ୍ୟକତା ରହିଛି।
Відновлювальні роботи тривають. Така форма терору не дасть Росії нічого навіть.
ଫତେହ 110 ମିସାଇଲକୁ ଜେଲେନ୍ସ୍କିଙ୍କ କାହିଁକି ଏତେ ଭୟ? କ'ଣ ପାଇଁ ଏହି କ୍ଷେପଣାସ୍ତ୍ରକୁ ନେଇ ଏତେ ଡରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି? ଫତେହ 110 ମିସାଇଲ, ଇରାନର ଏହି ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଦୂରତାକୁ ଲକ୍ଷ୍ୟଭେଦ କରିବାର ଶକ୍ତି ରଖିଛି। ଟାର୍ଗେଟର 3 ମିଟର ମଧ୍ୟରେ ଏହା ମାଡ଼ ହେବ। ଏହା ଏଭଳି ଏକ ବାଲାଷ୍ଟିକ୍ ମିସାଇଲ୍ ଯାହା ସଠିକ୍ ଟାର୍ଗେଟକୁ ହିଟ୍ କରିପାରିବ। ସେଥିପାଇଁ ଏହା ପୁତିନଙ୍କ ପ୍ରଥମ ପସନ୍ଦ। ଏହା ଏଭଳି ଏକ ମିସାଇଲ୍, ଏହାକୁ ରୋକିବାକୁ ଆମେରିକା ସେନା ମଧ୍ୟ ଫେଲ୍ ମାରିବେ ବୋଲି ଆକଳନ କରୁଛନ୍ତି ଜେଲେନ୍ସ୍କି।
ଫତେହ 110 ମିସାଇଲ୍ ଅତୀତରେ କଡ଼ା ଜବାବ ଦେଇଛି। 2020 ମସିହା ଜାନୁଆରୀ 8 ତାରିଖରେ ଇରାକରେ ଥିବା ଆମେରିକାର ଦୁଇଟି ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଥିଲା ଇରାନ। ଏହାପରେ କ'ଣ ହେଲା? ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଏହାକୁ ଚେକ୍ ଦେଇପାରିନଥିଲେ। ଏ ତମାମ ଇତିହାସକୁ ଦେଖି ରାଷ୍ଟ୍ରପତି ପୁତିନ ପୁଣି ଥରେ ଏହି ଅସ୍ତ୍ର ଉପରେ ଭରସା କରିଛନ୍ତି, ଯାହା ଏକ ନୂଆ ଇତିହାସ ଲେଖିବାକୁ ଯାଉଛି। ଦେଖନ୍ତୁ ଏ ରିପୋର୍ଟ।
2020 ଜାନୁଆରୀ 8 ତାରିଖରେ ଏହି ମିସାଇଲ୍ ମାଡ଼ କରିଥିଲା ଇରାନ। ଇରାକରେ ଆମେରିକା ମିଲିଟାରୀ ବେସ୍ ଉପରେ ହୋଇଥିଲା ଜୋରଦାର ଆଟାକ୍। ଏହା ହେଉଛି ସେତେବେଳର ସାଟେଲାଇଟ୍ ଚିତ୍ର। ଇରାନ ଖୋଜି ଖୋଜି ଆମେରିକାର ଆଡା ଉପରେ କରିଥିଲା ହମଲା। ଏଥିରେ ଅନେକ କମାଣ୍ଡୋ କଣ୍ଟ୍ରୋଲ ସେଣ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମେରିକା ସେନାକୁ ଏଭଳି ଏକ ଆକ୍ରମଣର ଖବର ଥିଲା, ଏଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ହେଲେ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ଫତେହ 110 ମିସାଇଲକୁ ରୋକିବାରେ ଫେଲ୍ ମାରିଥିଲା। ଇରାନ ଏଭଳି 20 ମିସାଇଲ ମାଡ଼ କରିଥିଲା, ଯାହାକୁ ନେଇ ଥରହର ହୋଇଥିଲେ ଆମେରିକା ସେନା। ଆଉ ଏବେ ଏହି ମିସାଇଲକୁ ନିଜ ସେନାକୁ ଦେବା ପାଇଁ ରଣନୀତି ଚଳାଇଛନ୍ତି ପୁତିନ, ଯାହାଦ୍ୱାରା ୟୁକ୍ରେନକୁ ଦିଆଯାଇପାରିବ ମୁହଁତୋଡ଼ ଜବାବ। ଫତେହ 110 ମିସାଇଲ ଜବାବ ଦେବା ପାଇଁ ଜେଲେନ୍ସ୍କି ଖୋଜୁଛନ୍ତି ଏଟେକମ୍ ମିସାଇଲ। ଏହାକୁ ହାଇମାସ୍ ଲଞ୍ଚରୁ ଉତ୍କ୍ଷେପଣ କରିହେବ। ଏହି ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଶିବିରରେ ପହଞ୍ଚି ପାରିବ। ହେଲେ ଆମେରିକା ଏବେ ଏହି ମିସାଇଲକୁ ନେଇ ମୁହଁ ଖୋଲିନି। ଆମେରିକା ଭଲ ଭାବେ ଜାଣିଛି, ଯଦି ୟୁକ୍ରେନକୁ ଏଭଳି ମିସାଇଲ ମିଳେ ତେବେ ରୁଷିଆ ସେନାକୁ ମିଳିବ କଡ଼ା ଜବାବ। ଏହାର ଜବାବୀ ହାମଲା ପାଇଁ କିଛି ବି କରିପାରନ୍ତି ପୁତିନ।
The most recent escalation, the United States strongly condemns Russia's missile strikes today, which continue to demonstrate Putin's brutality. As you know, President Biden and the G7 leaders met with President Zelensky last week, and President Biden also spoke with President Zelensky one-on-one the day before that G7 conversation. We are in daily touch with the Ukrainians across the administration, from the National Security Advisor to the Department of Defense and the Department of State. On Friday, we announced an additional $725 million in security package for Ukraine to provide critical needs for it to defend itself, continue to defend itself and bravely.
ରୁଷିଆ ଏବେ ଲଗାତାର ଭାବେ ୟୁକ୍ରେନ ଉପରେ ସାହିଦ ଡ୍ରୋନ୍ କ୍ଷେପଣ କରୁଛି। କିଭ୍ ଉପରେ ଅନେକ ଆକ୍ରମଣ ହୋଇଛି, ଯାହାର ଧମାକା ଜେଲେନ୍ସ୍କିଙ୍କ ବଙ୍କରରେ ଗୁଞ୍ଜରିତ ହେଉଛି। ଏମିତି ଡ୍ରୋନ୍ ଆକ୍ରମଣ କରି ପୁତିନ ୟୁକ୍ରେନର ବିଜୁଳି ସେବା ଠପ୍ କରିବାକୁ ଚାହୁଁଛନ୍ତି, ଜେଲେନ୍ସ୍କି ଏମିତି ଅଭିଯୋଗ କରୁଛନ୍ତି।
Російський обстріл ракетами і дронами теж призвів до нових перебоїв з електрикою, але це виправляється.
ରୁଷିଆର ଡ୍ରୋନ୍ ଓ ମିସାଇଲ ହମଲା ଯୋଗୁଁ ବିଜୁଳି ସେବା ବ୍ୟାହତ ହୋଇଛି, କିନ୍ତୁ ଏହାକୁ ଠିକ୍ କରାଯାଉଛି।
Відновлювальні роботи тривають.
ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଏୟାର ଡିଫେନ୍ସ ସିଷ୍ଟମ ନାହିଁ।
Така форма терору не дасть Росії нічого навіть зараз, коли ми ще не маємо достатньої кількості систем ППО.
ଏଭଳି ଆତଙ୍କବାଦ ଯୋଗୁଁ ରୁଷିଆର କିଛି ଲାଭ ହେବନି। ସତରେ ସାହିଦ 136 ସବୁଠୁ ଭୟଙ୍କର। ଏହା ଏକାକୀ ହମଲା କରେନି, ସାଥିରେ ଅନେକ ଡ୍ରୋନ୍ ଲଞ୍ଚ କରିଥାଏ। ଏହା ଆତ୍ମଘାତୀ ଡ୍ରୋନ୍। ଏହାକୁ ଇରାନର କାମିକାଜେ ଡ୍ରୋନ୍ କୁହାଯାଏ, ଯାହା ୟୁକ୍ରେନ ପୋଜିସନ ଉପରେ ଆକ୍ରମଣ କରିଥାଏ। କହିବାକୁ ଗଲେ ଇରାନ ସିଧାସଳଖ ନୁହେଁ, କିନ୍ତୁ ଆମେରିକାକୁ ଏକ ଉଚିତ ଶିକ୍ଷା ଦେବାକୁ ଚାହୁଁଛି। ସେଥିପାଇଁ ଇରାନ ନିଜର ଡ୍ରୋନ୍ ଶକ୍ତି ରୁଷିଆକୁ ଦେଇଛି। ମହୁମାଛି ଭଳି ଆକ୍ରମଣ। ଯେବେ ଡ୍ରୋନ୍ ଏମିତି ହମଲା କରେ ତେବେ ବଞ୍ଚିବାର ରାସ୍ତା ନଥାଏ। ଏହା ହେଉଛି ଷ୍ଟାର୍ମ ଆଟାକ୍, ଅର୍ଥାତ୍ ମହୁମାଛି ଭଳି ଏକା ସାଙ୍ଗେ ଆକ୍ରମଣ କରିଥାନ୍ତି। ଏହା ଯେଉଁଠି ଟାର୍ଗେଟ କରେ ସେଠାରେ ହିଁ ହମଲା କରେ। ଏମିତି ଅସ୍ତ୍ରଶସ୍ତ୍ର ଏକ ପ୍ରୟୋଗଶାଳା ୟୁକ୍ରେନ ହୋଇସାରିଛି। ଏଭଳି ଏକ ଯୁଦ୍ଧରେ ଇରାନର ହୋଇଛି ନୂଆ ଏଣ୍ଟ୍ରି। ଆଉ ଇରାନର ଏହି ଡ୍ରୋନର ପାୱାର ସହ ଏବେ ସାରା ବିଶ୍ୱ ପରିଚିତ। ଏବେ ଫତେହ 110ର ପାଳି, ଯାହା ପୁତିନକୁ ସବୁଠୁ ଅଧିକ ଶକ୍ତି ଯୋଗାଇବ। ଏହି ଅସ୍ତ୍ର ମିଳିବା ପରେ ପୁତିନକୁ ଖାଲି ଫାଇଦା ହିଁ ଫାଇଦା ହୋଇଛି। ଅନ୍ୟପଟେ ବିରାଟ କ୍ଷତି ସହୁଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
Дня Триває розбір завалів у тих місцях, куди російським терористам все ж таки вдалося сьогодні влучити.
ରୁଷୀୟ ସେନା ଯେଉଁଠି ଆକ୍ରମଣ କରିଛନ୍ତି, ଦିନ ସାରା ସେଠାରେ କୀର୍ତ୍ତିରାଜି ନଷ୍ଟ ହେଉଛି।
У Києві вони вбили молоду родину, поціливши в житловий будинок іранським шахедом.
କିଭ୍ରେ ସେମାନେ ଏକ ପରିବାରକୁ ମାରି ଦେଇଛନ୍ତି। ଇରାନର ସାହିଦ ଡ୍ରୋନ୍ ଜରିଆରେ ଆପାର୍ଟମେଣ୍ଟରେ ଆକ୍ରମଣ ହୋଇଛି।
Хлопець і вагітна дівчина на шостому місяці.
ସେଠାରେ ଜଣେ ଗର୍ଭବତୀ ମଧ୍ୟ ଥିଲେ।
Володимир Путін може записати собі чергове досягнення.
ରୁଷିଆ ରାଷ୍ଟ୍ରପତି ପୁଣି ଜଣେ ଗର୍ଭବତୀଙ୍କୁ ମାରିଛନ୍ତି।
Убив ще одну вагітну жінку.
କେବଳ ସାହିଦ ଡ୍ରୋନ୍ ହାମଲାରେ 4 ଜଣଙ୍କର ମୃତ୍ୟୁ ହୋଇଛି।
Загалом 4 людини вбито тільки цим шахедом.
ପ୍ରାୟ 25ଟି ଜାଗାରେ ଡ୍ରୋନ୍ ଆକ୍ରମଣ ହୋଇଛି। ଆମେରିକାଠାରୁ ମିଳିଥିବା ହାଇମାର୍ସ ରକେଟ୍ ସିଷ୍ଟମ ଏଯାବତ ପୁତିନକୁ ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ଚେଷ୍ଟା କରୁଛି। ପୁତିନ କଦାପି ଡନବାସ ଜିତିବାର ଜୋଶ ହରାଇବେ ନାହିଁ। ସେହି କାରଣରୁ ପୁତିନ ଓ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମଧ୍ୟରେ ଡ୍ରୋନ୍ ପାୱାରକୁ ନେଇ ବଡ଼ ଚୁକ୍ତି ହୋଇଛି। ଆଉ ଇରାନର ଡ୍ରୋନ୍ ରୁଷିଆରେ ପହଞ୍ଚିଥିଲା। ଏବେ ୟୁକ୍ରେନକୁ ମିଳିଥିବା ହାଇମାର୍ସ ମଲ୍ଟି ରକେଟ୍ ସିଷ୍ଟମ 70 କିଲୋମିଟରରୁ ଅଧିକ ରେଞ୍ଜ ପର୍ଯ୍ୟନ୍ତ ରୁଷିଆ ଠିକଣାକୁ ନିଶାନା କରୁଛି। ଏହି ସିଷ୍ଟମକୁ ଟ୍ରାକ୍ କରି ତୁରନ୍ତ ନଷ୍ଟ କରିବା ସମ୍ଭବ ନୁହେଁ। ଏହି କାରଣରୁ ରୁଷିଆ ଏବେ ବଡ଼ ଆକାରରେ ଇରାନଠାରୁ ଡ୍ରୋନ୍ ନେଇ ୟୁକ୍ରେନ ଉପରେ ହମଲା କରୁଛି। ହାଇମାର୍ସ ଭଳି ଭୟଙ୍କର ଅସ୍ତ୍ର ଇରାନ ତୟାର କରିଛି, ଆଉ ଏହାର ପାୱାର ହାଇମାର୍ସ ଠାରୁ ଆହୁରି ଅଧିକ। ଇରାନ ଏକ ଯୁଦ୍ଧାଭ୍ୟାସ କରିଥିଲା, ଏହାର ନାଁ ଥିଲା ଇକ୍ତେଦାର 1401। ଏଥିରେ ଇରାନ ନିଜର ଭୟଙ୍କର ଅସ୍ତ୍ର ସମେତ ଡ୍ରୋନ୍ ପାୱାର ଦେଖାଇଥିଲା। ଏଥିରୁ ଗୋଟିଏ ଥିଲା ଫାତ୍ 360 ମଲ୍ଟି ରକେଟ୍ ସିଷ୍ଟମ। ଏହା ହେଉଛି ଅଳ୍ପ ଦୂରଗାମୀ ମିସାଇଲ ସିଷ୍ଟମ, ଯାହା ହାଇମାର୍ସ ଭଳି ସଠିକ ନିଶାନାରେ ଆକ୍ରମଣ କରିଥାଏ। ଏହାର ମିସାଇଲ ଶବ୍ଦଠାରୁ 3 ଗୁଣା ବେଗରେ ହମଲା କରିଥାଏ, ଆଉ ଟାର୍ଗେଟର ନିକଟତର ହେଲେ 4 ଗୁଣା ବେଗରେ ଆଟାକ୍ କରିଥାଏ। ଇରାନର ଫାତ୍ 360ରେ 30 ସେଣ୍ଟିମିଟର ରକେଟ୍ ଖଞ୍ଜା ଯାଇଥାଏ। ଏହାର 4 ମିଟର ଲମ୍ବା ରକେଟ୍ 75 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରେ। ଅନ୍ୟପଟେ ଆମେରିକାର ହାଇମାର୍ସ କାଟାଗୋରୀ ରକେଟ୍ 70 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ଇରାନର ଫାତ୍ 360 ନିକଟରେ ହାଇମାର୍ସ ଭଳି ଅନେକ ଅପସନ୍ ଅଛି। 2ଟି ରକେଟ୍ ବିଶିଷ୍ଟ ବି ଅଛି, 4ଟି ରକେଟ୍ ବିଶିଷ୍ଟ ବି ଅଛି, 6ଟି ରକେଟ୍ ମଧ୍ୟ ଏକା ସାଙ୍ଗରେ ଫାୟାର କରାଯାଇପାରିବ। ଆମେରିକାର ହତିଆର ଯେଉଁଭଳି ୟୁକ୍ରେନରେ ଦେଖିବାକୁ ମିଳୁଛି, ତାହାର ଜବାବ ଇରାନ ଡ୍ରୋନ୍ ଦେଉଛି। ଉଭୟ ଦେଶ ନିଜ ନିଜର ଶତ୍ରୁ। ଏଭଳି ସ୍ଥଳରେ ୟୁକ୍ରେନ ମାଟିରେ କିନ୍ତୁ ସେମାନେ ପରସ୍ପର ବିରୋଧରେ କରୁଛନ୍ତି ଛାୟାଯୁଦ୍ଧ, ଅର୍ଥାତ୍ ପରଦା ପଛରେ ରହି ସେମାନେ କାହାଣୀକୁ ଗତିଶୀଳ କରୁଛନ୍ତି। 8 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଗୋଟିଏ ସପ୍ତାହ କି ଗୋଟିଏ ମାସରେ ଶେଷ ହେବା ନେଇ ଆକଳନ କରାଯାଉଥିଲା। ହେଲେ ଏବେ 8 ମାସ ହେଲାଣି ପଛକୁ ହଟିବା ମୁଡରେ ନାହାନ୍ତି ୟୁକ୍ରେନ ସେନା। ପୁତିନ ସେନାକୁ ସବୁବେଳେ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ଚଳାଇଛନ୍ତି ଜେଲେନ୍ସ୍କି। ହେଲେ ଏବେ ଯେଭଳି କିଭ୍ ସହ ଅନ୍ୟ ସହର ଉପରେ ହେଉଛି ଡ୍ରୋନ୍ ଆଟାକ୍, ତାକୁ ନେଇ ଭୟଭୀତ ଜେଲେନ୍ସ୍କି। ଆଉ ଯଦି ଫତେହ 110 ମିସାଇଲ ପୁତିନ ସେନାକୁ ମିଳେ, ସ୍ଥିତି ଆହୁରି ଜଟିଳ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବେ କିଭଳି ପୁତିନଙ୍କ ଏହି ଇରାନୀ ଅସ୍ତ୍ରକୁ ରୋକାଯାଇ ପାରିବ, ତାହା ଏବେ ଜେଲେନ୍ସ୍କିଙ୍କ ପାଇଁ ହୋଇଛି ମୁଣ୍ଡ ବ୍ୟଥାର କାରଣ। Bureau report, news 18 Odia.
ଭଳିକି ଭଳି ଅସ୍ତ୍ର, ଗୋଟିଏ ପରେ ଗୋଟିଏ ରଣନୀତି, କେତେ ଚାଣକ୍ୟ ନୀତି ତ କେବେ ବିଦୁର ନୀତି। କିଏ ଚାଣକ୍ୟ, କିଏ ବିଦୁର, ଏ ପ୍ରଶ୍ନର ଉତ୍ତର ମିଳିବା କ'ଣ ଏତେ ସହଜ? କିନ୍ତୁ ୟୁକ୍ରେନ ଯୁଦ୍ଧଭୂମିରେ ବି ଜଣେ ବେଲାଲ ସେନ ରହିଛି, ଯିଏ ସବୁ କିଛି ଦେଖୁଛି। ଭବିଷ୍ୟତ ପିଢ଼ି ପାଇଁ ସେ ହେବ ମୂକ ସାକ୍ଷୀ, ଶତାବ୍ଦୀର ସବୁଠାରୁ ବଡ଼ ଏବଂ ଭୟଙ୍କର ଯୁଦ୍ଧର ଜୀବନ୍ତ ଇତିହାସ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।